ଏସିଆନ ପାରା ଗେମ୍ସ ଚେସରେ ଓଡ଼ିଆ ଖେଳାଳି ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ ରୌପ୍ୟ। ଚୀନର ହାଙ୍ଗ ଝୌରେ ଏସିଆନ ପାରା ଗେମ୍ସରେ ଭାରତ ପାଇଁ ରୌପ୍ୟ ଆଣିଛନ୍ତି ବରଗଡ଼ ଅତାବିରାର ଦୃଷ୍ଟିବାଧିତ ଚେସ୍ ଖେଳାଳି ସୌନ୍ଦର୍ଯ୍ୟ ପ୍ରଧାନ। ବ୍ୟକ୍ତିଗତ ଇଭେଣ୍ଟରେ ସେ ରୌପ୍ୟ ପଦକ ଜିତିଥିବା ବେଳେ ଦଳଗତ ଭାବେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 7 ରାଉଣ୍ଡର ଗେମ୍ରେ 5 ରାଉଣ୍ଡରେ ବିଜୟ କରିଛନ୍ତି ଏବଂ ମୋଟ 5.5 ପଏଣ୍ଟ ହାସଲ କରି ରୌପ୍ୟ ଆଣିଛନ୍ତି ସୌନ୍ଦର୍ଯ୍ୟ। ଟିମ୍ ଇଭେଣ୍ଟରେ ଭାରତ ସ୍ୱର୍ଣ୍ଣ ପଦକ ପାଇଛି। ରୌପ୍ୟ ପଦକ ବିଜେତା ସୌନ୍ଦର୍ଯ୍ୟ ପ୍ରଧାନ ଆମ ସହିତ ସିଧାସଳଖ ବର୍ତ୍ତମାନ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି। ସୌନ୍ଦର୍ଯ୍ୟ, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଡବଲ ଖୁସି ଆଜି ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ପ୍ରାଥମିକ ରିଆକ୍ସନ ଆପଣ କଣ ରଖିବାକୁ ଚାହିଁବେ? କେତେ ଖୁସି, ଆଶା କଣ ଥିଲା?
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମୁଁ ବହୁତ ଖୁସି। ଗୋଟିଏ gold medal, team gold medal ଏବଂ ଗୋଟେ ସିଲଭର ମେଡାଲ, ଇଣ୍ଡିଭିଜୁଆଲ ସିଲଭର ମୁଁ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଜିତିଛି। ଏଥିପାଇଁ ମୁଁ ନିଜେ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ ବହୁତ ଗ୍ରେଟଫୁଲ ଫିଲ୍ କରୁଛି କି ମୋତେ ବହୁତ ଜଣ ସପୋର୍ଟ କରିଛନ୍ତି। ସର୍ବପ୍ରଥମେ ମୋ ପୁରା ପରିବାର, ମୋ ମାତା ଜୟନ୍ତୀ ପ୍ରଧାନ, ପିତା ରବିରଞ୍ଜନ ପ୍ରଧାନ, ମୋ ବଡ଼ ଭାଇ ପ୍ରାଚୁର୍ଯ୍ୟ ପ୍ରଧାନ ଏବଂ ମୋ ବଡ଼ ବାପା କେଶରଞ୍ଜନ ପ୍ରଧାନ। ସ୍ପେଶାଲ thanks ଏମାନଙ୍କୁ ମୋର ରହିବ। କିନ୍ତୁ ମାନେ ସମଗ୍ର ପରିବାର, ମୋର ସମସ୍ତ ଟ୍ରେନର, ଯେତେ ଜଣ ମୋତେ ଚେସ୍ ଶିଖେଇଛନ୍ତି, ଯେତେ କୋଚ୍ ଅଛନ୍ତି, ସମସ୍ତଙ୍କୁ ମୁଁ ମାନେ ମୋ ହୃଦୟରୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ବହୁତ ବହୁତ ଭଲ ଲାଗୁଛି।
ସୌନ୍ଦର୍ଯ୍ୟ, ଆଜି ଯଦି ଦେଖିବା ଉଭୟ ବ୍ୟକ୍ତିଗତ ଇଭେଣ୍ଟ ହଉ ବା ଟିମ୍ ଇଭେଣ୍ଟ, କେତେ ଟଫ୍ ଥିଲା ଏବଂ ଆମେ କହିପାରିବା କି ଇଏ ତ ଗୋଟିଏ ପଟେ ସ୍ୱର୍ଣ୍ଣ ମିଳିଲା, କିନ୍ତୁ ବ୍ୟକ୍ତିଗତ ଇଭେଣ୍ଟରେ ଆପଣ ଆଉ ଟିକେ ବି ଅଧିକ ଆଶା ରଖିଥିଲେ କି?
ଆକ୍ଚୁଆଲି ଏଇ ଟୁର୍ଣ୍ଣାମେଣ୍ଟରେ ମୋର ନିଜର କିଛି ଏମିତି 100% କନଫିଡେନ୍ସ ନଥିଲା କି ମୁଁ ଏଇ ମେଡାଲ ହିଁ ଜିତିବି ଏମିତି କିଛି, but I was very sure that I will win one medal. ଏଇ କନଫିଡେନ୍ସଟା ମୋର ଥିଲା। ସେଟା ଗୋଲ୍ଡ ହବ, ସିଲଭର ହବ, ବ୍ରଞ୍ଜ ହବ, ମୁଁ ଜାଣିନଥିଲି। ଆଉ ଟିମ୍ ଇଭେଣ୍ଟରେ ମାନେ one of the most interesting things is that individual ଇଭେଣ୍ଟରେ ତିନିଟା ମେଡାଲ ଭାରତକୁ ଆସିଛି, ଯେତେବେଳେ କି 18ଟା ପ୍ଲେୟାର ଅନ୍ୟ ଦେଶରୁ ଥିଲେ, ମାନେ total 21 players as far as I know, and out of them all three of the medals came to India. ତ ଇଣ୍ଡିଆର ପରଫର୍ମାନ୍ସ ଏଇ ଟୁର୍ଣ୍ଣାମେଣ୍ଟରେ ଏକ୍ସେଲେଣ୍ଟ ରହିଛି। ଆଜ ଏ ରେଜଲ୍ଟ ଟିମ୍ ଇଭେଣ୍ଟରେ we were the best performer. ସେଥିପାଇଁ ଆମକୁ ଗୋଲ୍ଡ ମଧ୍ୟ ମିଳିଛି।
ସୌନ୍ଦର୍ଯ୍ୟ, ଇଏ ତ ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଇଏ ଡବଲ ଖୁସି। ୟା ପରେ ସୌନ୍ଦର୍ଯ୍ୟଙ୍କ ଟାର୍ଗେଟ କଣ, ପ୍ରିପାରେସନ କେମିତି ଚାଲିଛି?
I want to be the world champion in the blind category and also an international master. Chess ସହିତ ସହିତ ମୁଁ ଜଣେ ସଫ୍ଟୱେର ଇଞ୍ଜିନିୟର ମଧ୍ୟ। ମୋର କୋଡିଂ ଉପରେ ରୁଚି ଅଛି and I am working as a software engineer currently. ତ ମୋର ମଲ୍ଟିପଲ ଏମ୍ସ ଅଛି।
ଆପଣ ସଫ୍ଟୱେୟାର ଡିଜାଇନ କରି ସାରା ଦେଶରେ ମଧ୍ୟ ଚର୍ଚ୍ଚା ସାଉଣ୍ଟିଥିଲେ, ସେମିତି ସୌନ୍ଦର୍ଯ୍ୟ ଆଗକୁ ଆଉ କଣ କଣ ଲକ୍ଷ୍ୟ ରଖିଛନ୍ତି?
Correct, thank you. ଏକ ତ ୱାର୍ଲଡ ବ୍ଲାଇଣ୍ଡ ଚାମ୍ପିୟନ ହେବାର ଅଛି, ଇଣ୍ଟରନ୍ୟାସନାଲ ମାଷ୍ଟର ହେବାର ଅଛି। ଆଉ ମୋର ଏମ୍ ରହୁଛି କି ମୁଁ ଅନ୍ୟାନ୍ୟ ଭିଜୁଆଲି ଚ୍ୟାଲେଞ୍ଜଡ ଏବଂ ଅନ୍ୟ ଡିସେବିଲିଟି ସହିତ ସଂଘର୍ଷ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ଏମିତି ମାନେ ଟେକ୍ନୋଲୋଜିକାଲ ଇନୋଭେସନ କରିବି, ସଲ୍ୟୁସନ କ୍ରିଏଟ କରିବି। ଗୋଟେ ସଲ୍ୟୁସନ ମୋର ଅଲରେଡି ଅଛି, ଯୋଉଟା କି ଚେସ୍ କୁ ବ୍ଲାଇଣ୍ଡ ମାନଙ୍କ ପାଇଁ ଆକ୍ସେସିବଲ କରିଥାଏ। ବଟ୍ ମୋର ଏମ୍ ରହୁଛି କି ଏମିତି ଅନେକ କିଛି ମୋର କରିବାର ଅଛି ଜୀବନରେ।
ଆଜ ଏ ଚେସ୍ ପ୍ଲେୟାର ଆପଣଙ୍କୁ କେତେ ସପୋର୍ଟ ମିଳିଥିଲା ବା ଏବେ କେତେ ସପୋର୍ଟ ମିଳୁଛି? ଆପଣ ସିଲଭର ମେଡାଲ ଆଣିଛନ୍ତି ଏବଂ ଯଦି ଟିମ୍ ଇଭେଣ୍ଟ କଥା ଦେଖିବା, ଗୋଲ୍ଡ ମେଡାଲ ଦେଶ ପାଇଁ ଆଣିଛନ୍ତି, କେତେ ସପୋର୍ଟ ଆପଣଙ୍କୁ ମିଳୁଛି?
ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଭଲ ସପୋର୍ଟ ମିଳୁଛି। ଗତ କିଛି ବର୍ଷ, ଲାଷ୍ଟ 3-4 ଇୟର୍ସ ମୋର ଏକ୍ସପିରିଏନ୍ସ ହଉଛି କି ଚେସ୍, not only chess, କୌଣସି ବି ସ୍ପୋର୍ଟସ ପ୍ରତି ଏନକରେଜମେଣ୍ଟ ଏବେ ସରକାର ମାନଙ୍କ ଠାରୁ ମାନେ ରହୁଛି। ତ ମୁଁ କହିବି କି ଗଭର୍ଣ୍ଣମେଣ୍ଟରୁ ଭଲ ସପୋର୍ଟ ରହୁଛି। ଆଉ ପର୍ସନାଲି ମତେ ମୋ କୋଚ ମାନଙ୍କଠୁ, ପରିବାରରୁ, ସମାଜରୁ ବହୁତ ସପୋର୍ଟ ମିଳୁଛି।
ଏମିତି ସପୋର୍ଟ ବା ପ୍ରୋତ୍ସାହନ ପାଇ ହିଁ ସୌନ୍ଦର୍ଯ୍ୟ ଆପଣ ଭାବୁଛନ୍ତି କି ଏଥର ଆମେ ଏସିଆନ ଗେମ୍ସରେ ମେଡାଲରେ ସେଞ୍ଚୁରୀ ମାରିନେଲେ?
ବିଲକୁଲ, ଭାରତ ସରକାରଙ୍କଠୁ ଯୋଉ ସପୋର୍ଟ ମିଳୁଛି ଏବଂ ଅନ୍ୟାନ୍ୟ ରାଜ୍ୟ, ମାନେ ସ୍ପେସିଫିକଲି ହରିୟାଣା ଦେଖାଯାଉ କିମ୍ବା ମାନେ and Odisha as well. ମାନେ ମୁଁ କହିବି କି ଯୋଉ ଲେଭେଲର ସପୋର୍ଟ ଏବେ ସ୍ପୋର୍ଟସ ସେ ମିଳୁଛି, of course I think the initiative is from the central government, but it is being followed very strongly by all the state governments as well. ୟା କାରଣରୁ ଆମକୁ ବହୁତ ଗୁଡ଼ାଏ ମେଡାଲ ମିଳୁଛି ଏବଂ ଏସିଆନ ସହିତ ପାରା ଏସିଆନରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ମଧ୍ୟ ଭଲ ପରଫର୍ମ କରିକି we are raising the bar for the
ଆପଣ ଜାଣିଛନ୍ତି, ପୂର୍ବରୁ ପ୍ରମୋଦ ଭଗତ ମଧ୍ୟ ସିଲଭର ମେଡାଲ ଆଣି କେବଳ ରାଜ୍ୟ ନୁହେଁ, ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ତ ପାରା ଆଥଲେଟ୍ ମାନଙ୍କ ପାଇଁ ଖାସ କରି, ଯେମିତି ଆପଣ ମଧ୍ୟ କହୁଥିଲେ, ପାରା ଆଥଲେଟ୍ ମାନଙ୍କ ପାଇଁ ଯେଉଁଭଳି ସୁବିଧା ସୁଯୋଗ ଅଛି, ଏଥିରେ ଆଉ ଟିକେ ବି ପ୍ରୋତ୍ସାହନର ଆବଶ୍ୟକତା ରହୁଛି କି?
ବିଲକୁଲ, ମୁଁ କହିବି କି ଗୋଟେ ସେନ୍ସିଟାଇଜେସନର ଆବଶ୍ୟକତା ରହୁଛି। ମାନେ ବହୁତ ଜଣ ଜାଣିନଥିବେ କି ଚେସ୍ ଗୋଟେ ଏମିତି ଗେମ୍ ଯୋଉଟା କି blind as well as sighted persons can play with the same rules without any change of rule. ମାନେ ଧରାଯାଉ ଜଣେ ବ୍ଲାଇଣ୍ଡ ଚେସ୍ ପ୍ଲେୟାର ନାଇଟ୍ ଅଢେଇ ଷ୍ଟେପ୍ ଯାଉଛି, ସାଇଟେଡ୍ ପର୍ସନ ନାଇଟ୍ ବି ଅଢେଇ ଷ୍ଟେପ୍ ଯିବ। Rules are all the same. That means the skill required to play well in this game is also the same for anyone, regardless of disability. But say awareness ଟା ଏବେ ଯାଏଁ ପହଞ୍ଚି ପାରିନି। I think similar is the condition for other sports as well. କି ଏମିତି ଜଣେ just as a sighted person plays some sport and gets very interested, achieves something for the country, similar achievements people with disabilities can also do for their country. ତ ଏଇ ଜିନିଷଟା ମତେ ଲାଗୁଛି କି ଟିକେ ସେନ୍ସିଟାଇଜେସନ ହେବାର ଆବଶ୍ୟକତା ଅଛି ଆଉ ପ୍ଲେୟର୍ସ ମାନଙ୍କୁ ମାନେ this encouragement is very much needed so that we continue to do this not only in a particular event but for coming 4 years as well. When next Asian Game comes also we should be able to get much more medals than this.
ଯେମିତି ଆପଣ କହିଲେ ଯେ ପୂର୍ବାପେକ୍ଷା ଏଥର ଏସିଆନ ଗେମ୍ସରେ ଆମେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ ଆଶା ରହୁଛି ଯେ 24 ଅଲିମ୍ପିକ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରିବା। ସେମିତି ଆପଣଙ୍କର ଆଶା କଣ ରହୁଛି ଖାସ କରି ପାରା ଅଲିମ୍ପିକ୍ସକୁ ନେଇ?
ଗୋଟେ ଟେକ୍ନିକାଲ ଇସ୍ୟୁ ଥିଲା, ମୁଁ I lost your voice, can you please repeat?
ସୌନ୍ଦର୍ଯ୍ୟ, ଏବେ ଶୁଣିପାରୁଛନ୍ତି?
ହଁ ମ୍ୟାମ୍।
ହଁ, କହିଲେ ଏସିଆନ ଗେମ୍ସରେ ପୂର୍ବାପେକ୍ଷା ଭାରତର ପ୍ରଦର୍ଶନ ଭଲ ହେଉଛି, ଯେମିତି ଆପଣ ମଧ୍ୟ ପୂର୍ବରୁ କହିଲେ ଯେ ଆମେ ଏଥର ମେଡାଲରେ ସେଞ୍ଚୁରୀ ମାରିଛନ୍ତି, ସେମିତି ଅଲିମ୍ପିକ୍ସକୁ ନେଇକି ମଧ୍ୟ ଏଥର ଆମେ ନିଶ୍ଚିତ ଭାବେ ଆଶା କରିବା, ଯେହେତୁ ଆମେ ଏସିଆନ ଗେମ୍ସରେ ଭଲ ପ୍ରଦର୍ଶନ କରିଛନ୍ତି। ସେମିତି ପାରା ଅଲିମ୍ପିକ୍ସକୁ ନେଇକି ଆପଣଙ୍କର ଆଶା କଣ?
ବିଲକୁଲ, ମୋର ତ ବହୁତ ଏକ୍ସପେକ୍ଟେସନ ଅଛି କି ଏଥର ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିବେ, ପାରା ଅଲିମ୍ପିକ୍ସରେ ବହୁତ ସାରା ମେଡାଲ ଆସିବ। ଆଉ ମୁଁ ବହୁତ ପର୍ସନାଲି ବହୁତ ଖୁସି ହେବି କି ଯଦି ଅଲିମ୍ପିକ୍ସରେ ଇଣ୍ଡିଆର ଯୋଉ ଟାଲି ରହୁଛି ତାକୁ ଯଦି ପାରା ଅଲିମ୍ପିକ୍ସ ବିଟ୍ କରିବ, then I think it will be a moment of pride for India as well as the disabled community. ତ ଏଇଟା ତ ମୋର ଇଣ୍ଟରେଷ୍ଟ ରହୁଛି। ଏଥର ଚେସ୍ ପାରାଅଲିମ୍ପିକରେ ଇନକ୍ଲୁଡ ହେଇନାହିଁ, ତ I would say କି as soon as it gets included this game in Paralympics, I would have my own dreams as well.
ଆଚ୍ଛା, Okay, ବହୁତ ବହୁତ ଧନ୍ୟବାଦ ସୌନ୍ଦର୍ଯ୍ୟ ଆମ ସହିତ ଆଲୋଚନା ପାଇଁ ଏବଂ ଶେଷରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।